ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଅଧିକାଂଶ ସମୟରେ ସରକାରୀ ଉଦାସୀନତା, ନିର୍ମାଣ କ୍ଷେତ୍ରରେ ନିମ୍ନମାନର କାର୍ଯ୍ୟ, ପ୍ରଶାସନିକ ଅବହେଳା, ଅନୁପସ୍ଥିତିକୁ ନେଇ ଅନେକ ରୋଚକକର ଖବର ବିଭିନ୍ନ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରିଥାଏ। ଯେତେ ଯାହା ବାହାରିଲେ ଅବା ଆପତ୍ତି ଅଭିଯୋଗ କଲେ ମଧ୍ୟ ତାର କୌଣସି ପ୍ରଭାବ ସରକାରୀ ବାବୁ ଅବା ସହଯୋଗୀ ନିର୍ମାଣ ସଂସ୍ଥା ଉପରେ ପଡ଼ିନଥାଏ। ହେଲେ ଏଥର ଚନ୍ଦ୍ରପୁରର ସାଧାରଣ ଲୋକେ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦର ସ୍ୱର ଶାଣିତ କରିଛନ୍ତି। ଆଉ ଏହାର ନମୁନା ଦେଖିବାକୁ ମିଳିଛି। ଚନ୍ଦ୍ରପୁରର ଆରଡିଓ ରାସ୍ତାରୁ ଆରମ୍ଭ କରି ବୁଡୁବାଲି ପଞ୍ଚାୟତର ଗୁଲଡାକା ପର୍ଯ୍ୟନ୍ତ ତିଆରି ହୋଇଥିଲା ରାସ୍ତା। 19 ଡିସେମ୍ବର 2017ରେ ଆରମ୍ଭ ହୋଇଥିଲା ଏହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ରାସ୍ତାର ଦୈର୍ଘ୍ୟ ଥିଲା 8.50 କିମି। ନିର୍ମାଣକାରୀ ସଂସ୍ଥାର କାର୍ଯ୍ୟକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ନିମ୍ନମାନର କାର୍ଯ୍ୟକୁ ନେଇ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ ମହାଶୟ ଏହାର ଖାଲି ଫମ୍ପା ପ୍ରତିଶ୍ରୁତି ଦେବା ଛଡ଼ା ଅନ୍ୟ କିଛି କରୁନଥିଲେ। ହେଲେ ବେଲାସଗୁଡ଼ାର ସାଧାରଣ ଜନତା ଚୁପ୍ ନ ବସି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିଲେ। ସେମାନଙ୍କର ମୁଖ୍ୟ ଅଭିଯୋଗ ଥିଲା କାମ। ଏହି ରାସ୍ତା କାମ ନିର୍ଦ୍ଧାରିତ ତାରିଖ ଥିଲା 28 ଡିସେମ୍ବର 2018ରେ ଶେଷ ହେବାର ଥିଲାବେଳେ ଏହାକୁ ଅଯଥା ବିଳମ୍ବିତ କରି ପଥଚାରୀଙ୍କୁ ହଇରାଣ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏହାଛଡ଼ା ଉକ୍ତ ରାସ୍ତାର କାମଟି ନିମ୍ନମାନର ହୋଇଥିବାରୁ ପିଚୁ ପକାଇଲେ 2 ଦିନ ମଧ୍ୟରେ ତାହା ଉଠିଯାଉଛି। ସରକାରୀ ଅଫିସର କିମ୍ବା ଯନ୍ତ୍ରୀଙ୍କର ଉଦାର ନଥିବା କାରଣରୁ ହେଉ ଅବା କିଛି ଭିତିରି ବୁଝାମଣା ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ତାଙ୍କର ଅନୁପସ୍ଥିତି ରହୁଛନ୍ତି ବୋଲି ଅଭିଯୋଗ ହୋଇଛି। ବେଲାମଗୁଡ଼ାବାସୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଫଳରେ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଆଉଥରେ ଭଲ ଭାବରେ ପିଚୁ ପକାଇ କାମ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ଜଣେ ବିଭାଗୀୟ କର୍ମଚାରୀଙ୍କୁ ତଦାରଖ ପାଇଁ ରଖିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଶାନ୍ତ ପଡ଼ିଥିଲା। ଉକ୍ତ ଅଞ୍ଚଳର ଲୋକମାନେ ଆଶା ରଖି ଅପେକ୍ଷା କରିଛନ୍ତି, ଏହି ମୁଖ୍ୟ ସଡ଼କର ଅବସ୍ଥା ସୁଧାର କେବେ ହେଉଛି ଏବଂ ପ୍ରଶାସନ ଏହାକୁ କେବେ ନଜର ଦେଉଛନ୍ତି। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।